ତମେ ବୋଧେ ଜାଣିନ ଜୟ ବାବା, ମୁଁ ଚାହିଁଥିଲେ ଏ ବାହାଘର ପୂର୍ବରୁ ଭୂମି ବୋହୂମାଙ୍କୁ ଏ ଘରେ ବାହା ନ ହେବା ପାଇଁ ମନା କରିଦେଇ ପାରିଥାନ୍ତି। ତାଙ୍କୁ ଅଟକେଇ ଦେଇ ପାରିଥାନ୍ତି। ହେଲେ ମୁଁ ସେମିତି କଲିନି, କାହିଁକି ନା ମୁଁ ଜାଣିଥିଲି ଭୂମି ବୋହୂମାଙ୍କ ପରି ଗୋଟିଏ ଝିଅ ଏ ଘରକୁ ଆସିଲେ ତମକୁ ଆଉ ଏ ଘରକୁ ବଦଳେଇ ଦେବେ। ଆଉ ସେଇଆ ବି ହେଲା, ବଦଳେଇ ଦେଲେ ସେ, ଖୁବ୍ ଭଲ ଭାବରେ ବଦଳେଇ ଦେଲେ। ହେଲେ ତା ବଦଳରେ ତମେ ତାଙ୍କୁ କଣ ଦଉଛ? ତାଙ୍କ ମହାନତା ଆଉ ବଳିଦାନ ପାଇଁ ଏଇ ପୁରସ୍କାର? ଏବେ ତମେ ତମ ଜୀବନରୁ ତାଙ୍କୁ ଦୂରେଇ ଦବାକୁ ବସିଛ।
କାକା, ମୁଁ ତମକୁ କେମିତି ବୁଝେଇବି?
ମୋର ଆଉ କିଛି ବୁଝିବା ଦରକାର ନାହିଁ ଜୟ ବାବା, ମୋର ଆଉ କିଛି ବୁଝିବା ଦରକାର ନାହିଁ। ଏ ବାହାଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲେ ଭୂମି ବୋହୂମାଙ୍କ ଉପରେ ହେଉଥିବା ଏ ଅନ୍ୟାୟକୁ ମୁଁ ଆଉ ଦେଖିପାରିବିନି।
ହେଲେ କାକା, ଭୂମି ତ ନିଜେ ବାହାଘର କରଉଛି।
ସେଇ ତ ହେଉଛି ତାଙ୍କର ମହାନତା। ମନର କଥାକୁ ମନ ତଳେ ଚାପି ଦେଇ ମାରି ଦିଅନ୍ତି ସିଏ, କିନ୍ତୁ ମୁହଁକୁ ଆଣନ୍ତିନି। ହେଲେ ମୁଁ କିନ୍ତୁ ଠିକ ଜାଣିଛି ଜୟ ବାବା, ଭୂମି ବୋହୂମା ମନେ ମନେ କେତେ କାନ୍ଦୁଛନ୍ତି।
ମ୍ୟାଡ଼ାମ, ମରିସସରେ ଆମର ଗୋଟେ ବଡ଼ ହଲିଡେ ରିସୋର୍ଟ ଅଛି।
ଆଚ୍ଛା, ଏବେ ତ ଆପଣମାନେ କହୁଥିଲେ ଲଣ୍ଡନରେ ବି ଆପଣଙ୍କ ଘର ଅଛି।
ଅଛି, ଏ ପୃଥିବୀର ସବୁ ବଡ଼ ବଡ଼ ଦେଶରେ ଆମର ଘର ଅଛି।
ହଁ, ବିହାରରେ, ଝାରପଡ଼ାରେ, ଚୌଦ୍ୱାରରେ।
ଏ ଝାରପଡ଼ା ଚୌଦ୍ୱାର ତ ଏ କଟକ ଭୁବନେଶ୍ୱରରେ ଅଛି।
ନା ନା ମ୍ୟାଡ଼ାମ, ଝାରପଡ଼ା ଚୌଦ୍ୱାର ଏସବୁ ବାହାରେ ମଧ୍ୟ ଅଛି। ଯେମିତି ଫ୍ରାନ୍ସରେ ଝାରପଡ଼ା ଆଉ ମସ୍କୋରେ ଚୌଦ୍ୱାର ମଧ୍ୟ ଅଛି।
ତାହେଲେ ତ ଆପଣମାନଙ୍କର ବହୁତ ବିଗ୍ ବିଗ୍ ଆଉ ଦାମୀ ଦାମୀ କାର୍ ଥିବ।
କାର ମ୍ୟାଡ଼ାମ, ଜେଟ୍ ଅଛି, ଜେଟ୍ ଦିଟା, ଗୋଟେ ତାର ଆଉ ଗୋଟେ ମୋର।
ମତେ ତ ଖାଲି ଜେଟ୍ରେ ଉଡ଼ିବାକୁ ଇଚ୍ଛା ହେଲାଣି।
Why not? ଆସନ୍ତୁ, ସାଙ୍ଗାଇ ଆସନ୍ତୁ, ସାଙ୍ଗ ହେଇକି ଆମେ ବୁଲାବୁଲି କରିବା। ଆଉ କଣ, ଏଇଟା ଗୋଟେ ବଡ଼ କଥା।
ଆଉ କେହି ମିଳିଲେନି।
ଆପଣମାନେ ବହୁତ ମଜା କରୁଛନ୍ତି।
ଜୟ, ଦେଖିଲ ଏଇ ଶାଢ଼ୀଟା ଦେଖିଲ? ଏଇଟା ମୁଁ ଆମ ବାହାଘର ପୂର୍ବ ଦିନ ପିନ୍ଧିବି, ମାନେ ମଙ୍ଗନ ଦିନ।
ଦେଖ, ଏଇଟା ଦେଖ, ଏଇଟା ମୋ ବାହାଘର ଦିନ। ଜୟ, ଦେଖିଲ ମୁଁ ଭଲ ଦେଖାଯାଉଛି ନା?
କେବଳ ଭୂମି ବୋହୂମାଙ୍କୁ ଭଲ ପାଇବା ହିଁ ତମକୁ ଏତେ ବଦଳେଇ ଦେଇଛି। ସକାଳୁ ସଞ୍ଜ ଯାଏ ମଦ ନିଶାରେ ଟଳୁଥିଲ ତମେ। 24 ଘଣ୍ଟା ମଦ ବୋତଲ ହାତରେ ଧରୁଥିବା ମଣିଷକୁ ସେଇ ହାତରେ ମୁଁ ଦେବୀ ମାଙ୍କର ମୂର୍ତ୍ତି ଗଢ଼ିବା ଦେଖିଛି। କେମିତି, କାହା ପାଇଁ?
ଜୟ, ଜୟ, ଦେଖ ନା। 1 ମିନିଟ୍, ମୁଁ ତମ ପାଇଁ ବି ନେଇ ଆସିଛି। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ରୋହିତ ଭାଇ, ଦେଖ ନା, ଏଇ ଇୟରିଂଟା ବହୁତ ବଢ଼ିଆ ହେଇଛି ନା?
ହଁ।
ଏଇଟାକୁ ମୁଁ ଭାବୁଛି ଆଭା ବାହାଘର ଦିନ ପିନ୍ଧିବି।
ଠିକ ଅଛି, ମୁଁ ଅନଲାଇନ୍ ଅର୍ଡର କରିଦେଉଛି।
ଓ, okay, thank you.
Excuse me. ଜୟ ଆଉ ଆଭାର ବାହାଘର ବିଷୟରେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
କ'ଣ କହିବାକୁ ଚାହୁଁଛନ୍ତି ଇଏ? ଇଏ ଆଉ ଆମ ବାହାଘରକୁ ମନା କରିଦେବେନି ତ?
ହେ ଭଗବାନ, ମ୍ୟାଡମ ଏ ବାହାଘରକୁ କେମିତି ନା କରିଦିଅନ୍ତି କି?
I think ତାରା ନିଶ୍ଚୟ କିଛି ଗୋଟେ ଭଲ ନିଷ୍ପତ୍ତି ନେଇଥିବେ।
ଏ ବାହାଘର ଧୁମଧାମରେ ହବ। ବାହାଘରର ଏ ଖୁସି ମୋମେଣ୍ଟରେ ମୁଁ ଚାହୁଁଛି ସମସ୍ତେ ଖୁସିରେ ଖୁସିରେ ସାମିଲ ହୁଅନ୍ତୁ। ଆଉ ଏ ବାହାଘର ଯେମିତି ସହରର ସବୁଠୁ ବଡ଼ ବାହାଘର ହଉ। ଇନଫ୍ୟାକ୍ଟ ଜୟ ଆଉ ଭୂମିର ବାହାଘରଠୁ ବି ବଡ଼। ଆରେଞ୍ଜମେଣ୍ଟ ପାଇଁ ସମସ୍ତଙ୍କର କୋଅପରେସନ ଦରକାର। ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ, ଖର୍ଚ୍ଚ କରିବା ପାଇଁ ମୁଁ ରାଜି ଅଛି।
ତାରା, ଏବେ ବି ସମୟ ଅଛି, ତମେ
ନୋ, ମୁଁ ଡିସିଜନ ନେଇସାରିଛି ଆଉ ମୋ ଡିସିଜନ ମୁଁ ଚେଞ୍ଜ କରିପାରିବିନି।
ମମି, ମେହେନ୍ଦୀଠୁ ଆରମ୍ଭ କରି ରିସେପସନ ଯାଏ ଆରେଞ୍ଜମେଣ୍ଟର ସବୁ ଦାୟିତ୍ୱ ତୁ ନବୁ। ତୁ ପାରିବୁ ତ? ହୁଁ, ଗୁଡ୍। ହଁ, ଆଉ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ସମସ୍ତେ ଯେମିତି ଖୁସିରେ ଖୁସିରେ ଏ ବାହାଘରରେ ସାମିଲ ହେବେ।
ମୁଁ ଯାହା ଚାହିଁଥିଲି ସେୟା ତ ହେଉଛି। ଭୂମି ବାହାଘର ପାଇଁ ସମସ୍ତଙ୍କୁ ରାଜି ବି କରିଦେଇଛି, ବିଶେଷ କରି ତାରା ପଟ୍ଟନାୟକକୁ। ତାପରେ ବି ମୁଁ କାହିଁକି ଖୁସି ହେଇପାରୁନି? କାହିଁକି ମୋତେ କେମିତି କେମିତି ଲାଗୁଛି, ଯେମିତି ମୋ ଦ୍ୱାରା କିଛି ଗୋଟେ ବଡ଼ ଭୁଲ ହେବାକୁ ଯାଉଛି।
ଶିବୁ କାକା, ଚଲ।
ଜୟ, ମୁଁ ଆଜି ବହୁତ ଖୁସି। ତମେ ବି ଖୁସି ନା? ଜୟ, ଏବେ ତ ଆମ ବାହାଘରରେ ବହୁତ ମଜା ଆସିବ। ଆମ ବାହାଘର ବହୁତ ଧୁମଧାମରେ ହବ। ଆସ।
ଫୁଲଟିଏ ଫୁଟିଥିଲା।
ଜୟ, ଜୟ, ରୁହ। ଜୟ, ତମେ କ'ଣ କରୁଛ? କିଛି ତ କୁହ।
କହୁଛି, ତୁ ଏଠି ହେଇଥା।
ଏସବୁ ରଖ, ଏ ଟଙ୍କା ତୋ ପାଇଁ,
ହେଲେ ଏତେ ଗୁଡ଼େ ଟଙ୍କା ତମେ ମତେ କାହିଁକି ଦେଲ ଯେ?
ତୋ ଭବିଷ୍ୟତ ପାଇଁ। ହଁ, I mean ତୁ ମୋ ପାଇଁ ଯାହା ସବୁ କଲୁ ସେଇଥିପାଇଁ।
ତମେ ଏ କ'ଣ କହିଲ ଯେ? ଏସବୁ କଥାକୁ ତମେ ଟଙ୍କା ସାଙ୍ଗରେ ତୁଳନା କରିଥିଲ? ଏସବୁ ତ ମୁଁ ତମ ପାଇଁ କରିଥିଲି, ତମ ପ୍ରତି ମୋର ଯୋଉ ସମ୍ମାନ ଅଛି ସେଥିପାଇଁ କରିଥିଲି, ଆମ ଫ୍ରେଣ୍ଡସିପ୍ ପାଇଁ କରିଥିଲି।
I'm sorry ଭୂମି, ମୁଁ ସେମିତି କିଛି ଖରାପ ଇଣ୍ଟେନସନ୍ ଏସବୁ କରୁନଥିଲି। ମୁଁ ତ ତୋ ପାଇଁ କିଛି କରିବାକୁ ଚାହୁଁଥିଲି, ସୋ that ତତେ ଅଲଗା ଫିଲ୍ ନ ହଉ ଆଉ ତୁ ଏଇ ଘର ଛାଡ଼ି ନ ଯା।
ମୁଁ କୁଆଡ଼େ ବି ଯାଏ ସେଥିରେ ତମର କ'ଣ ଅଛି?
ନାଇଁ ଭୂମି, ତୁ କୁଆଡ଼େ ବି ଯିବୁନି, ତୁ ଏଇ ଘରେ ହିଁ ରହିବୁ, ଏଇ ଘରେ ତୋର ସଂସାର ଗଢ଼ିବୁ। ଖାଲି ଯାହା ଆମ ସମ୍ପର୍କକୁ ନେଇ ତୁ ଆଗକୁ ବଢ଼ିବୁ।
ଜୟ, ତମେ କ'ଣ ଆଗକୁ ବଢ଼ିପାରିବ? ଯୋଉଦିନ ତମେ ଆଗକୁ ବଢ଼ିବାର ରାସ୍ତା ଖୋଜି ପାଇଯିବ ସେଦିନ ମତେ ଜଣେଇଦବ। ଜୟ, ତମେ କଣ ଆଗକୁ ବଢ଼ିପାରିବ? ଯୋଉଦିନ ତମେ ଆଗକୁ ବଢ଼ିବାର ରାସ୍ତା ଖୋଜି ପାଇଯିବ ସେଦିନ ମତେ ଜଣେଇଦବ।
ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି?
ଏ ଭାଉଜ ବାହାଘର ପାଇଁ କେମିତି ରାଜି ହେଇଗଲେ କେଜାଣି, ମୁଁ କିଛି ବୁଝିପାରୁନି। ନାହିଁ ନାହିଁ କରି ମୁଣ୍ଡ ଗଡ଼ଉଥିଲେ, ରାଜି ହେଇଗଲେ କେଜାଣି କେମିତି।
ହଁ, ମୋତେ ବି ପ୍ରଥମେ କଥାଟା କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ହଉ, ଯାହା ହେଲା ଭଲ ହେଲା। ଆଭା ପାଇଁ ଏବେ ପୁରା ରାସ୍ତା ସଫା।
ଆରେ ସେଇ କଥା ପାଇଁ ତ ଟେନସନରେ ମୋ ମୁଣ୍ଡ ଖରାପ ହେଇଯାଉଛି। ଏବେ କ'ଣ ହବ କେଜାଣି, ମୁଁ କିଛି ବୁଝିପାରୁନି।
କାଇଁ, ଅସୁବିଧା କ'ଣ? ଆମେ ତ ଚାହୁଁଥିଲେ ଏ ବାହାଘର ହଉ।
ହଁ, ସେତେବେଳେ ମତେ ଲାଗୁଥିଲା ଜୟ ଆଉ ଆଭାର ବାହାଘର ହେଲେ
ଆମକୁ ଲାଭ ମିଳିବ। ହେଲେ ଏବେ ଲାଗୁନି। ମୁଁ ଲକ୍ଷ୍ୟ କରୁଛି ଏ ବାହାଘର ଠିକ ହେଲା ପରଠୁ ଆଭାର ରଙ୍ଗ ଢଙ୍ଗ ସବୁ ବଦଳିଗଲାଣି।
ବାହାଘର ହେଇସାରିଲେ ରୋହିତ ଆଉ ମେଘା ପାଇଁ ବିଜନେସରେ ତାଙ୍କ ପ୍ରମୋସନ ପାଇଁ ଟିକେ ସାହାଯ୍ୟ କରିବୁ ନା?
କ'ଣ ସେ ନିଜକୁ ଭାବୁଛି କେଜାଣି? ଏବେ ବୋଧେ ଘରର ମାଲିକାଣୀ ହେଇ ସବୁ କିଛିକୁ ହଟେଇ ନବ। ଆରେ ତାକୁ କିଛି କହିଲେ ଜବାବ ନ ଦେଇ ପଳଉଛି। ହଁ, କାଲି ମୁଁ ତାକୁ କହିଲି ବାହାଘର ପରେ ବିଜନେସରେ ମେଘା ଆଉ ରୋହିତକୁ କେତିକି ସେୟାର ଦବୁ, ମୋ କଥା ଶୁଣିଲାନି, ମୁହଁ ବୁଲେଇକି ପଳେଇଗଲା। ଏବେ ତ ବାହାଘର ହେଇନି, ସିଏ ଏମିତି ରଙ୍ଗ ଦେଖେଇଲାଣି। ତୁ ଟିକେ ଭାବ, ବାହାଘର ପରେ ସେ କ'ଣ ନହବ।
ଆଚ୍ଛା।
କେଜାଣି ତା ମୁଣ୍ଡରେ କ'ଣ ପ୍ଲାନିଂ ଚାଲିଛି, ସେ କଥା ଭଗବାନ ହିଁ ଜାଣନ୍ତି। ସେ ଆଉ ତାର ସେ ଦୁଇ ମାମୁଁ ମିଶି କିଛି ନା କିଛି ଖେଳ ତ ନିଶ୍ଚୟ କରୁଛନ୍ତି।